ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏହି ଭିଡ଼ିଓ କ୍ଲାସ୍ରେ ଆମେ ଅଗ୍ନାଶୟକୁ ଆଲୋଚନା କରିବା। ଅଗ୍ନାଶୟ ଯାହାକି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତଃସ୍ରାବୀ ଗ୍ରନ୍ଥି ବା ଯାହାକୁ ଇଂରାଜୀରେ କୁହନ୍ତି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ସେଇ ଅଗ୍ନାଶୟ ବିଷୟରେ ପୁରା ଡିଟେଲ୍ସ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଅଗ୍ନାଶୟ। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। ପିଲାମାନେ, ଆକୁ ମିଶ୍ରିତ ଗ୍ରନ୍ଥି କାହିଁକି କୁହାହେଉଛି? ମିଶ୍ରିତ ଗ୍ରନ୍ଥି ଏଇଥିପାଇଁ କୁହାହେଉଛି ନା ଅଗ୍ନାଶୟର ଉଭୟ ଅନ୍ତଃସ୍ରାବୀ କାର୍ଯ୍ୟ ଅଛି ଏବଂ ବହିଃସ୍ରାବୀ କାର୍ଯ୍ୟ ଅଛି। ଅଗ୍ନାଶୟ ଉଭୟ ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ବହିଃସ୍ରାବୀ ଗ୍ରନ୍ଥି ହିସାବରେ ସିଏ କାର୍ଯ୍ୟ କରେ। ଏବଂ ଏଥିରୁ ଯେହେତୁ ଅନ୍ତଃସ୍ରାବୀ ବହିଃସ୍ରାବୀ ଉଭୟ କାର୍ଯ୍ୟ କରେ, ଅନ୍ତଃସ୍ରାବୀ ଗ୍ରନ୍ଥି ହିସାବରେ ଏଥିରୁ ହରମୋନ କ୍ଷରଣ ହୁଏ ଏବଂ ବହିଃସ୍ରାବୀ ଗ୍ରନ୍ଥି ହିସାବରେ ଏଥିରୁ ଏନଜାଇମ୍ କ୍ଷରଣ ହୁଏ। ଯେହେତୁ ଏଥିରୁ ଉଭୟ ଏନଜାଇମ୍ ଏବଂ ହରମୋନ ଉଭୟ କ୍ଷରଣ ହେଉଛି, ତେଣୁ ଅଗ୍ନାଶୟକୁ ଏକ ମିଶ୍ରିତ ଗ୍ରନ୍ଥି ବା ମିକ୍ସ ଗ୍ଲାଣ୍ଡ କୁହାଯାଏ। ଏବେ ଜାଣିବା ଏଇ ଅଗ୍ନାଶୟଟି ଆମର କେଉଁଠାରେ ଅଛି। ଅଗ୍ନାଶୟର ଅବସ୍ଥିତି ବିଷୟରେ ଜାଣିବା। ଅଗ୍ନାଶୟ ଆମ ଶରୀର ଯେଉଁ ଉଦର ଗହ୍ୱର ଉପରେ ଅଛି ବକ୍ଷ ଗହ୍ୱର, ବକ୍ଷ ଗହ୍ୱର ତଳେ ଉଦର ଗହ୍ୱର ଅଛି। ସେ ଉଦର ଗହ୍ୱର ମଧ୍ୟରେ, ପେଟ ଭିତରେ ଯେଟା କୁହାହେଉଛି, ଆମର ଉଦର ଗହ୍ୱର ମଧ୍ୟରେ ପାକସ୍ଥଳୀର ଠିକ୍ ତଳକୁ, ଏଇ ପିଲାମାନେ ଦେଖିପାରୁଥିବ ପାକସ୍ଥଳୀ ଅଛି, ପାକସ୍ଥଳୀର ଠିକ୍ ତଳକୁ, ପାକସ୍ଥଳୀର ତଳ ଅଂଶକୁ କ'ଣ କୁହାହେଉଛି? ଗ୍ରହଣୀ କୁହାହେଉଛି। ସେଇ ଗ୍ରହଣୀର ଯେଉଁ ଫାସ ଅଛି, ଗ୍ରହଣୀ ଫାସ ମଧ୍ୟରେ, ଏଠି ଗ୍ରହଣୀ ଏମିତି ବଙ୍କାର କହିକି ଅଛି ଦେଖ ପିଲାମାନେ, ଗ୍ରହଣୀ ଫାସ ମଧ୍ୟରେ ଏଇଠି ଏଇ ଅଗ୍ନାଶୟ ରହିଛି। ଏବଂ ଏଇ ଅଗ୍ନାଶୟଟି କେଉଁଠି ରହିଛି? ଆମ ପାକସ୍ଥଳୀର ଠିକ୍ ତଳକୁ ଗ୍ରହଣୀ ଫାସ ମଧ୍ୟରେ ରହିଛି। ଏବଂ ଏଇ ଅଗ୍ନାଶୟ ଏକ ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ବହିଃସ୍ରାବୀ ଗ୍ରନ୍ଥି କଥା କହିଛେ ଆମେ ଆଗରୁ। ଏବଂ ଏଇ କ୍ଲାସ୍ରେ ଆମେ ବିଶେଷ କରି ଅଗ୍ନାଶୟର ଅନ୍ତଃସ୍ରାବୀ କାର୍ଯ୍ୟ ବା ଅଗ୍ନାଶୟରେ କିପରି କ'ଣ କ'ଣ ହରମୋନ କ୍ଷରଣ ହେଉଛି ତାହାକୁ ଆମେ ଦେଖିବା। ଅଗ୍ନାଶୟ କିପରି ଏକ ଅନ୍ତଃସ୍ରାବୀ ଗ୍ରନ୍ଥି ହିସାବରେ କାର୍ଯ୍ୟ କରୁଛି ତାକୁ ଆଲୋଚନା କରିବା। ଅଗ୍ନାଶୟରେ ହରମୋନ କ୍ଷରଣ କରୁଥିବା ଅଂଶକୁ କ'ଣ କୁହାଯାଏ? ଅଗ୍ନାଶୟର ଯେଉଁ ଅଂଶରୁ ହରମୋନ କ୍ଷରଣ ହୁଏ ସେଇ ଅଂଶକୁ କ'ଣ କୁହାଯାଏ? ସେଇ ଅଂଶକୁ କୁହାଯାଏ ଆଇଲେଟ୍ସ ଅଫ୍ ଲାଙ୍ଗରହେନ୍ସ। ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବ। ଅଗ୍ନାଶୟର ଯେଉଁ ଅଂଶରେ ହରମୋନ କ୍ଷରଣ ହୁଏ ସେହି ଅଂଶକୁ କୁହାଯାଏ ଆଇଲେଟ୍ସ ଅଫ୍ ଲାଙ୍ଗରହେନ୍ସ। ଏବଂ ଏହି ଅଂଶରେ ମୁଖ୍ୟତଃ ତିନି ପ୍ରକାର କୋଷ ରହିଛି। ଏଇ ଯେଉଁ ଆଇଲେଟ୍ସ ଅଫ୍ ଲାଙ୍ଗରହେନ୍ସ କହିଲେ, ସେ ଆଇଲେଟ୍ସ ଅଫ୍ ଲାଙ୍ଗରହେନ୍ସରେ ତିନି ପ୍ରକାର କୋଷ ରହିଛି। କ'ଣ ସେଗୁଡ଼ିକ? ଗୋଟେ ହେଉଛି ଆଲଫା କୋଷ, ବିଟା କୋଷ ଦ୍ୱିତୀୟଟି, ଏବଂ ତୃତୀୟଟି ହେଉଛି ଡେଲ୍ଟା କୋଷ। କ'ଣ କ'ଣ? ଆଲଫା କୋଷ ବା ଆଲଫା ସେଲ୍ସ, ବିଟା କୋଷ ବା ବିଟା ସେଲ୍ସ ଏବଂ ଡେଲ୍ଟା କୋଷ ବା ଡେଲ୍ଟା ସେଲ୍ସ। ଏହିପରି ଭାବରେ ଅଗ୍ନାଶୟର ଯେଉଁ ଅଂଶରେ ଆମର ହରମୋନ କ୍ଷରଣ ହୁଏ, ଯେଉଁଟାକୁ ଆଇଲେଟ୍ସ ଅଫ୍ ଲାଙ୍ଗରହେନ୍ସ କୁହାହେଉଛି, ସେଇ ଜାଗାରେ କ'ଣ ହେଉଛି? ତିନି ପ୍ରକାର କୋଷ ହେଉଛି ଆଲଫା କୋଷ, ବିଟା କୋଷ ଏବଂ ଡେଲ୍ଟା କୋଷ। ଏହିପରି ଭାବରେ ତିନି ପ୍ରକାର କୋଷ ରହୁଛି। ଏବେ ଜାଣିବା ଏଇ ଯେଉଁ ତିନି ପ୍ରକାର କୋଷ ଆମେ ଜାଣିଲେ, ସେଇ କୋଷ ଗୁଡ଼ିକ କେଉଁ କୋଷରୁ କ'ଣ କ୍ଷରଣ ହେଉଛି। ପ୍ରଥମେ ଆମେ ଆଲୋଚନା କରିବା ଆଲଫା କୋଷ ବିଷୟରେ। ଆଲଫା କୋଷରେ କ'ଣ ହେଉଛି? ଏଇ ଆଲଫା କୋଷରେ ସାଧାରଣତଃ ଯେଉଁ ଅଗ୍ନାଶୟରେ ଯେତିକି ଆଇଲେଟ୍ସ ଅଫ୍ ଲାଙ୍ଗରହେନ୍ସରେ ଯେତେ ପ୍ରକାର କୋଷ ଅଛି, ସେଇ ମଧ୍ୟରୁ 15ରୁ 20% ହେଉଛି ଏଇ ଆଲଫା କୋଷ। ଏବଂ ଏଥିରୁ ଯେଉଁ ହରମୋନଟି କ୍ଷରଣ ହୁଏ ତା ନାଁ କ'ଣ ପିଲାମାନେ? ତା ନାଁ ହେଉଛି ଗ୍ଲୁକାଗନ୍। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆଲଫା କୋଷରୁ ଯେଉଁ ହରମୋନ କ୍ଷରଣ ହୁଏ ତାକୁ କୁହାହେଉଛି ଗ୍ଲୁକାଗନ୍। ସେହିପରି ଭାବରେ ବିଟା କୋଷରୁ ଯେଉଁ ହରମୋନ କ୍ଷରଣ ହୁଏ ତାକୁ କୁହାହେଉଛି ଇନସୁଲିନ୍। ତୁମେ ଏଇ ହରମୋନ ନାଁ ପିଲାମାନେ ନିହାତି ଶୁଣିଥିବ, ଇନସୁଲିନ୍ ହରମୋନ। ଏଇ ଇନସୁଲିନ୍ ହରମୋନ କେଉଁଠୁ କ୍ଷରଣ ହୁଏ? ବିଟା କୋଷରୁ କ୍ଷରଣ ହୁଏ। ଏବଂ ଏଇ ବିଟା କୋଷର ପରିମାଣ କେତେ? 65ରୁ 80% ହେଉଛି ବିଟା କୋଷ। ଏବଂ ଡେଲ୍ଟା କୋଷ, ଯେଉଁ ତୃତୀୟ ପ୍ରକାର କୋଷ ହେଉଛି ଡେଲ୍ଟା କୋଷ, ସେଇ ଡେଲ୍ଟା କୋଷର ପରିମାଣ କମ୍, ସେ 3ରୁ 10% ଟୋଟାଲ କୋଷର। ଏବଂ ଏଥିରୁ ଯେଉଁ ହରମୋନଟି କ୍ଷରଣ ହୁଏ ତା ନାଁ ହେଉଛି ସୋମାଟୋଷ୍ଟାଟିନ୍। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଡେଲ୍ଟା କୋଷରୁ ଯେଉଁ ହରମୋନ କ୍ଷରଣ ହୁଏ ତାକୁ କୁହାଯାଏ ସୋମାଟୋଷ୍ଟାଟିନ୍। ଏଇଭଳି ଭାବରେ ଆମେ ଯେଉଁ ମୁଖ୍ୟ ତିନି କୋଷ ଦେଖିବାକୁ ପାଉଥିଲା ଆଇଲେଟ୍ସ ଅଫ୍ ଲାଙ୍ଗାରେନ୍ସରେ, ସେଇ ମୁଖ୍ୟ ତିନି କୋଷରୁ ଆଲଫା କୋଷ, ଆଲଫା କୋଷରୁ କ୍ଷରଣ ହୁଏ ଗ୍ଲୁକାଗନ୍, ଦ୍ୱିତୀୟ ପ୍ରକାର କୋଷ ହେଉଛି ବିଟା କୋଷ, ବିଟା କୋଷରୁ କ୍ଷରଣ ହୁଏ ଇନସୁଲିନ୍, ଏବଂ ତୃତୀୟ ପ୍ରକାର କୋଷ ହେଉଛି ଡେଲ୍ଟା କୋଷ, ଯେଉଁଥିରୁ କ୍ଷରଣ ହୁଏ ସୋମାଟୋଷ୍ଟାଟିନ୍ ନାମକ ହରମୋନ। ଏବେ ଦେଖିବା ଏଇ ଯେଉଁ ତିନି ପ୍ରକାର ହରମୋନ କ୍ଷରଣ ହେଲା, ସେଇ ତିନି ପ୍ରକାର ହରମୋନରୁ କେଉଁ ହରମୋନର କାର୍ଯ୍ୟ କ'ଣ? ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ବିଟା କୋଷରୁ କ୍ଷରଣ ହେଉଥିଲା ଇନସୁଲିନ୍। ଆମେ ଜାଣିଥିଲେ ଯେ ବିଟା କୋଷ, ବିଟା ସେଲ୍ରୁ ଇନସୁଲିନ୍ କ୍ଷରଣ ହେଉଥିଲା। ଏଇ ଯେଉଁ ବିଟା ସେଲ୍ରୁ ଇନସୁଲିନ୍ କ୍ଷରଣ ହେଉଥିଲା, ଏଇ ଇନସୁଲିନ୍ର କାର୍ଯ୍ୟ କ'ଣ? ଏଇ ଯେଉଁ ଇନସୁଲିନ୍ ହେଉଛି, ଇନସୁଲିନ୍ ଆମ ଶରୀରରେ ଗ୍ଲୁକୋଜ ବା ଶର୍କରାର ପରିମାଣକୁ ସ୍ଥିର ରଖେ। କେମିତି ସ୍ଥିର ରଖେ? ଧରାଯାଉ ଆମେ ଯେଉଁ ଖାଦ୍ୟ ଖାଉଛେ, ତାହା ଗ୍ଲୁକୋଜକୁ ପରିବର୍ତ୍ତିତ ହୁଏ ଆମ ଶରୀରରେ ଏବଂ ଗ୍ଲୁକୋଜ ମାଧ୍ୟମରେ ଆମେ ସବୁ ଖାଦ୍ୟକୁ ଆମର କୋଷ ମଧ୍ୟରେ ତାକୁ କାର୍ଯ୍ୟରେ ଲଗେଇଥାଉ। ଏଇ ଯେଉଁ ଗ୍ଲୁକୋଜକୁ ପରିଣତ ହୁଏ, ଗ୍ଲୁକୋଜ ମଧ୍ୟ ଆମ ଶରୀରରେ କିଛି ଗୋଟେ ନିୟନ୍ତ୍ରିତ ପରିମାଣରେ ରହିବା ଦରକାର। ଅଧିକ ରହିଲେ ଗ୍ଲୁକୋଜ ଆମ ରକ୍ତରେ ଖରାପ ଏବଂ କମ୍ ରହିଲେ ମଧ୍ୟ ଖରାପ। ତ ଇନ୍ସୁଲିନକୁ ନିୟନ୍ତ୍ରଣ କରିବାରେ, ଆମର ଗ୍ଲୁକୋଜକୁ ନିୟନ୍ତ୍ରଣ କରିବାରେ ଇନ୍ସୁଲିନର ମୁଖ୍ୟ ଭୂମିକା ରହିଛି। ଏଇ ଯେଉଁ ଇନ୍ସୁଲିନ ଗ୍ଲୁକୋଜକୁ କ'ଣ କରେ? ଗ୍ଲାଇକୋଜେନରେ ପରିଣତ କରେ। ଇନ୍ସୁଲିନ କ'ଣ କରେ? ଗ୍ଲୁକୋଜକୁ କ'ଣ କରେ? ଗ୍ଲାଇକୋଜେନରେ ପରିଣତ କରେ। ଇନ୍ସୁଲିନ କ'ଣ କରେ? ଗ୍ଲୁକୋଜକୁ ଗ୍ଲାଇକୋଜେନରେ ପରିଣତ କରେ ଏବଂ ତାକୁ ଯକୃତରେ, ଆମର ଯେଉଁ ଲିଭର ଅଛି ବା ଯକୃତ ଅଛି, ସେ ଯକୃତରେ ଗଚ୍ଛିତ ରଖେ। ଏବଂ ଏ ଯଦି ଇନ୍ସୁଲିନ ଅଭାବ ହେଇଗଲା ପିଲାମାନେ, ଆମ ଶରୀରରେ ଯଦି ଇନ୍ସୁଲିନ ଅଭାବ ହେଇଗଲା, ତାହେଲେ ଆମକୁ ଗୋଟେ ରୋଗ ହୁଏ। ତାହା କ'ଣ କୁହାଯାଏ? ମଧୁମେହ। ତୁମେମାନେ ଶୁଣିଥିବ ଡାଇବେଟିସ୍, ଇଂରାଜୀରେ ଡାଇବେଟିସ୍ କୁହନ୍ତି। ଆଜିକାଲି ଅଧିକାଂଶ ଲୋକ ଡାଇବେଟିସ୍ରେ ପୀଡ଼ିତ ହେଉଛନ୍ତି ଭାରତରେ। ଭାରତକୁ ଡାଇବେଟିସ୍ କ୍ୟାପିଟାଲ ବୋଲି କୁହାହେଉଛି, ପୃଥିବୀର ଡାଇବେଟିସ୍ କ୍ୟାପିଟାଲ ବୋଲି ଭାରତକୁ କୁହାହେଉଛି। ତ ଏଇ ଯେଉଁ ଇନ୍ସୁଲିନ ଅଭାବରେ ଆମର ସାଧାରଣତଃ ଯେଉଁ ରୋଗ ହୁଏ, ତାକୁ ଡାଇବେଟିସ୍ ମେଲିଟସ୍ କୁହାଯାଏ। ଆଉ ଗୋଟେ ରୋଗ ଅଛି ଡାଇବେଟିସ୍ ଇନସିପିଡସ୍ ବୋଲି, ତାକୁ ଆମେ ପରବର୍ତ୍ତୀ କୌଣସି ଏକ ଭିଡ଼ିଓ କ୍ଲାସ୍ ଆଲୋଚନା କରିବା। ଏ ଦୁଇଟି ରୋଗ ମଧ୍ୟରେ ପାର୍ଥକ୍ୟ ତୁମେମାନେ ମନେ ରଖ। ଇନ୍ସୁଲିନ ଅଭାବରୁ ଯେଉଁ ରୋଗଟି ହେଉଛି, ତାକୁ କ'ଣ କୁହାଯାଉଛି? ମଧୁମେହ ବା ଇଂରାଜୀରେ ଡାଇବେଟିସ୍ ମେଲିଟସ୍ ବୋଲି ତାକୁ କୁହାଯାଉଛି। ଇଏ ତ ଗଲା ଇନ୍ସୁଲିନର କାର୍ଯ୍ୟ, ଯେଉଁଟାକି ବିଟା ସେଲ୍ସରୁ କ୍ଷରଣ ହେଉଥିଲା। ଏବେ ଆମେ ଜାଣିବା ଗ୍ଲୁକାଗନ୍। ଆଲଫା ସେଲ୍ରୁ କ୍ଷରଣ ହେଉଥିଲା ଗ୍ଲୁକାଗନ୍। ଏଇ ଗ୍ଲୁକାଗନ୍ର କାର୍ଯ୍ୟ କ'ଣ? ଏ ଗ୍ଲୁକାଗନ୍ଟି ଆଣ୍ଟାଗନିଷ୍ଟିକ୍ ଟୁ ଇନ୍ସୁଲିନ୍। କ'ଣ ପିଲାମାନେ, ଆଣ୍ଟାଗନିଷ୍ଟିକ୍ ତୁମେ ବୁଝିପାରୁନଥିବ ବୋଧେ। ଏଇ ଯେଉଁ ଇନ୍ସୁଲିନ୍ର ଯେଉଁ କାର୍ଯ୍ୟ ଅଛି, ଇନ୍ସୁଲିନ୍ କାର୍ଯ୍ୟର ବିପରୀତ କାର୍ଯ୍ୟ କରେ ଗ୍ଲୁକାଗନ୍। କ'ଣ ଇନ୍ସୁଲିନ୍ କ'ଣ କରୁଥିଲା? ଇନ୍ସୁଲିନ୍ ସାଧାରଣତଃ ଆମ ଶରୀରରେ ଶର୍କରାର ପରିମାଣକୁ ନିୟନ୍ତ୍ରିତ କରୁଥିଲା। ଠିକ୍ ସେଇଭଳିଆ ଏଇ ଯେଉଁ ଗ୍ଲୁକାଗନ୍ କ'ଣ କରେ? ଆମ ଶରୀରର ପ୍ଲାଜମାରେ ଗ୍ଲୁକୋଜର ପରିମାଣକୁ ବଢ଼ାଇଥାଏ। ଇନ୍ସୁଲିନ୍ କ'ଣ କରୁଥିଲା? ଗ୍ଲୁକୋଜକୁ ଗ୍ଲାଇକୋଜେନରେ ପରିଣତ କରୁଥିଲା, ଦେଇକି ଆମର ଯେଉଁ ଯକୃତରେ ସିଏ ଷ୍ଟୋର କରିଦେଉଥିଲା ତାକୁ। କିନ୍ତୁ ଗ୍ଲୁକାଗନ୍ କ'ଣ କରିବ? ଗ୍ଲାଇକୋଜେନକୁ ଭାଙ୍ଗିଦେବ ଏବଂ ସେ ତ କ'ଣ କରିଦେବ? ତାକୁ ଗ୍ଲୁକୋଜ ପରିଣତ କରିଦେବ। କେତେବେଳେ ଏଇଟା ଦରକାର ପଡ଼ିବ? ଧରାଯାଉ ପିଲାମାନେ, ଆମେ ତ ସବୁବେଳେ ଖାଦ୍ୟ ଗ୍ରହଣ କରିପାରୁନାହୁଁ, କେତେବେଳେ ଉପବାସ ରହିବାକୁ ପଡ଼ୁଛି। ଯେତେବେଳେ ଉପବାସ ରହିବାକୁ ପଡ଼ୁଛି, ଶରୀରକୁ ତ ଗ୍ଲୁକୋଜ ଦରକାର ନା। ତ ଯେତେବେଳେ ଗ୍ଲୁକୋଜ ଦରକାର ପଡ଼ୁଛି, ସେଇ ସମୟରେ କ'ଣ କରିବ ଏଇ ଗ୍ଲୁକାଗନ୍? ଗ୍ଲାଇକୋଜେନ୍ ଯେଉଁ ଷ୍ଟୋର ହେଇକି ଥିଲା, ଗ୍ଲାଇକୋଜେନକୁ ଭାଙ୍ଗିଦେବ, ଗ୍ଲୁକୋଜରେ ପରିଣତ କରିଦେବ। ତାର ଉଲ୍ଟା ପ୍ରୋସେସଟା, ଇନ୍ସୁଲିନ୍ ଯାହା କରୁଥିଲା ତାର ଉଲ୍ଟା ପ୍ରୋସେସଟା ଇଏ କରୁଛି। ତ ଗ୍ଲାଇକୋଜେନକୁ ଭାଙ୍ଗିଦେବ ଆମ ଶରୀରରେ, ତାକୁ ଗ୍ଲୁକୋଜ ପରିଣତ କରିବ ଏବଂ ଗ୍ଲୁକୋଜକୁ ଆମେ ବିଭିନ୍ନ ପ୍ରକାର ଆମ ଶକ୍ତି ପାଇଁ ବ୍ୟବହାର କରୁ। ଆମ ଶରୀରରେ ବିଭିନ୍ନ ପ୍ରକାର ଶକ୍ତି ଦରକାର ହେବା ପାଇଁ ଆମେ ଗ୍ଲୁକୋଜକୁ ବ୍ୟବହାର କରୁ। ତ ଗ୍ଲୁକାଗନର କାର୍ଯ୍ୟ ଇନ୍ସୁଲିନର କାର୍ଯ୍ୟ ଠିକ୍ ବିପରୀତ କାର୍ଯ୍ୟ କରେ ଗ୍ଲୁକାଗନ୍। ଏବେ ଜାଣିବା ସମାଟୋଷ୍ଟାଟିନ୍। ସମାଟୋଷ୍ଟାଟିନ୍ର କାର୍ଯ୍ୟ ପିଲାମାନେ, ସମାଟୋଷ୍ଟାଟିନ୍ କାର୍ଯ୍ୟ ଆମର ଯେଉଁ ପାନକ୍ରିଆଜ, ଯେଉଁ ଆମେ ଯେଉଁ ହରମୋନ୍ କଥା କହିଲେ, ପାନକ୍ରିଆଜ ମୁଖ୍ୟତଃ ମୁଖ୍ୟ ହରମୋନ୍ ହେଉଛି ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍ ଏବଂ ତା ବ୍ୟତୀତ ଅନ୍ୟ କିଛି ହରମୋନ୍ ମଧ୍ୟ ଆମର ପାନକ୍ରିଆଜରୁ କ୍ଷରଣ ହୁଏ ଏବଂ ସେଇ ସବୁ ହରମୋନ୍ର କ୍ଷରଣକୁ କମେଇବା ପାଇଁ ସମାଟୋଷ୍ଟାଟିନ୍ ତାର ମୁଖ୍ୟ କାର୍ଯ୍ୟ କରିଥାଏ। ତ ସମାଟୋଷ୍ଟାଟିନ୍ର ମୁଖ୍ୟ କାର୍ଯ୍ୟ କ'ଣ? ଏହା ପାନକ୍ରିଆଜରୁ କ୍ଷରଣ ହେଉଥିବା ଅନ୍ୟ ହରମୋନ୍ର ପରିମାଣକୁ କମେଇଥାଏ। ତ ଅଦରକାରୀ ଯେଉଁ ସବୁ ହରମୋନ୍ ସବୁ କ୍ଷରଣ ହେଉଛି ବା ଯେଉଁ ହରମୋନ୍ ଏତେ ଆବଶ୍ୟକ ନୁହେଁ, ଆମର ତ ମୁଖ୍ୟ ଆବଶ୍ୟକ ହେଉଛି ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍, ଯେଉଁ ଅନ୍ୟ ହରମୋନ୍ ବି କିଛି ମାତ୍ରାରେ କ୍ଷରଣ ହୁଏ, ସେସବୁର ପରିମାଣକୁ ସମାଟୋଷ୍ଟାଟିନ୍ କମେଇଥାଏ। ତ ପିଲାମାନେ, ଏଇଭଳି ଭାବରେ ଆମେ ଜାଣିଲେ ଯେ କେଉଁଭଳି ଭାବରେ ଆମକୁ ଯେଉଁ ପାନକ୍ରିଏଜ୍ ଅଛି ସିଏ କ'ଣ।